କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 73 ପୁରି 74 ଚାଲିବ। ତେବେ 74ତମ ଜନ୍ମଦିନ ପାଳନ କରିବେ ନାହିଁ ନବୀନ। ଚଳିତ ବର୍ଷ ଫନି ବାତ୍ୟା ରାଜ୍ୟର ବିପୁଳ କ୍ଷତି କରିଛି। ଆଉ ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି। ଶୁଭେଚ୍ଛୁଙ୍କୁ କହିଛନ୍ତି, ନବୀନ ନିବାସ ନ ଆସି ଅନାଥାଶ୍ରମ ଏବଂ ଭିନ୍ନକ୍ଷମ ପିଲାଙ୍କ ପାଇଁ କାମ କର।
ଏଥର ବାର୍ଥଡେ ସେଲିବ୍ରେସନ କରିବେନି ନବୀନ ପଟ୍ଟନାୟକ। ଚଳିତ ବର୍ଷ ରାଜ୍ୟରେ ଫନି ବାତ୍ୟା ବିପୁଳ କ୍ଷତି ଘଟାଇଥିବାରୁ ଜନ୍ମଦିନ ନ ପାଳିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଜନ୍ମଦିନ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସ ଆସିବା ପରିବର୍ତ୍ତେ ନିକଟସ୍ଥ ଅନାଥାଶ୍ରମ ଓ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଥିବା ସ୍କୁଲକୁ ଯାଇ ସେମାନଙ୍କ ପାଇଁ କିଛି କାମ କରିବାକୁ ନିବେଦନ କରିଛନ୍ତି। କହିଛନ୍ତି, ଓଡ଼ିଶାବାସୀ ମୋ ପରିବାର।
ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଜନ୍ମଦିନ, ସେ ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରିବି ଯେ ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ 100 ବର୍ଷର ଆୟୁଷ ଦିଅନ୍ତୁ ଏବଂ ଆମ ରାଜ୍ୟବାସୀଙ୍କର, ଆମ ସମସ୍ତଙ୍କର ସେ ଯେଉଁ ସେବା କରି ଚାଲିଛନ୍ତି, ସେ ସେବା କରିବାର ସୁଯୋଗ ଦିଅନ୍ତୁ।
ନବୀନ ବାବୁ ତ ନିଜେ କେବେ ବି ଆଡ଼ମ୍ବର ସହକାରେ ନିଜ ଜନ୍ମଦିନ ପାଳନ କରନ୍ତି ନାହିଁ, କିନ୍ତୁ ଓଡ଼ିଶାର ଲୋକେ ପାଳନ କରନ୍ତି। ମୁଁ ଏହି ଅବସରରେ ମାନ୍ୟବର ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆଜି ଭାରତବର୍ଷର ରାଜନୀତିର ଜଣେ ଆଦର୍ଶ ନେତା, ତାଙ୍କୁ ବହୁତ ବହୁତ ଜନ୍ମଦିନର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଓଡ଼ିଆ ଜାତିକୁ ନେତୃତ୍ୱ ଦେଉଥାନ୍ତୁ।
ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରୁ, କିନ୍ତୁ ଏ ବର୍ଷ ଏକ ନିଆରା ଢଙ୍ଗରେ ବିଜୁ ଜନତା ଦଳ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ 59ଟି ଜାଗାରେ ଓଡ଼ିଶାର ବିଭିନ୍ନ ପ୍ରମୁଖ ସ୍ଥାନରେ ଯେଉଁଠି ବ୍ଲଡ଼ ବ୍ୟାଙ୍କ ଅଛି, ସେଇ 59ଟି ଜାଗାରେ ଆମେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ଆସନ୍ତାକାଲି ରାଜ୍ୟରେ 60ଟିରୁ ଅଧିକ ସ୍ଥାନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜନ ହେଉଛି। ନବୀନଙ୍କ ଜନ୍ମଦିନରେ 10,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଦଳ ଲକ୍ଷ୍ୟ ରଖିଛି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଶିବିରରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। 2015 ମସିହା ମାର୍ଚ୍ଚ 5 ତାରିଖ ଦିନ ବିଜୁ ପଟ୍ଟନାୟକଙ୍କ 99ତମ ଜନ୍ମଦିବସରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶତାୟୁ କରନ୍ତୁ ଏବଂ ଏ ରାଜ୍ୟର ଗରିବ ଲୋକଙ୍କର, ଯେଉଁ ଦଳିତ ନିଷ୍ପେଷିତ ଗରିବ ଲୋକ ଯେଉଁମାନେ ପଛରେ ଅଛନ୍ତି, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ପ୍ରଭୁ ଆହୁରି ତାଙ୍କୁ ଶକ୍ତି ଦିଅନ୍ତୁ।
ନବୀନ ବାବୁ ତାଙ୍କର ପୁରା ଜୀବନଟା ଯେବେଠୁ ରାଜନୀତିରେ ଆସିଛନ୍ତି, 20-25 ବର୍ଷ ହେଇଗଲାଣି, ଓଡ଼ିଶାର ଲୋକଙ୍କର ଭଲ ବିକାଶ ଉନ୍ନତି ଲାଗି ଖର୍ଚ୍ଚ କରିଛନ୍ତି। ତେଣୁ ଏଇ ଉଦ୍ଦେଶ୍ୟ ଧରିକରି ମୁଁ ତାଙ୍କୁ ଜନ୍ମଦିନରେ ତାଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଆଶା କରୁଛି କି ଯେବେ ତକ ସେ CM ରହିବେ, ଓଡ଼ିଶାର ବିକାଶ ବଢ଼ତେ ଯିବ।
4.5 କୋଟି ଜନତାଙ୍କର ହୃଦୟର ରାଜା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲି ଜନ୍ମଦିବସ। ମୁଁ ଏହି ଜନ୍ମଦିବସ ଅବସରରେ ତାଙ୍କର ସୁସ୍ଥ ଏବଂ ନିରାମୟ ଦୀର୍ଘ ଜୀବନ କାମନା କରୁଛି। ମା
ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ତେଣୁ ସେମାନଙ୍କ ଭଲ ପାଇଁ ଆପଣ ଯାହା କିଛି କରିବେ ତାହା ମୋତେ ସବୁଠାରୁ ଅଧିକ ଆନନ୍ଦ ଦେବ। ବରଗଡ଼ରୁ ପ୍ରବୀଣ ସାହୁ, ମହେନ୍ଦ୍ର ସାହୁଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।